ଉଠେଇବାରେ ସବୁବେଳେ ପାଗଳ। କାହିଁକି ଆମେ ମୁଁ ଉଠେଇବିନି ତମ ସହିତ ଫଟୋ? ମୋତେ ଭଲ ଲାଗୁନି ତମ। ବୋଉ ପୁରା ଖୁସି ହେଇଗଲାଣି। ଗଲା।
ଆସିଲେ ଖାଇଲେ ଆହୁରି ଖୁସି।
ଆହୁରି ଖୁସି ହେଇଯିବ ନା? ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସବୁ? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ବାପା କାଲି ପୁଣି ପଳେଇ ଆସିଛନ୍ତି ଆଉ ଆଜି ଆମେ ସବୁ ବାହାରକୁ ଲଞ୍ଚରେ ଯାଉଛୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଦେଖନ୍ତୁ। ଆଉ ସେମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। କ'ଣ କରୁଛନ୍ତି ସବୁ ଦେଖୁନାହାନ୍ତି, ସବୁ ରେଡ଼ି ହେଉଛନ୍ତି ବାହାରେ। ବାପା ପୁରା ତ ରେଡ଼ି ହେଇସାରିଲେଣି। ବାପା ପୁରା ରେଡ଼ି?
ରେଡ଼ି।
ପୁରା ରେଡ଼ି। ଆଉ ଇଏ ତାର ଚଲେଇଛି ଗୋଟେ କ'ଣ। ଇଏ ଘରର ତ ଅବସ୍ଥା ରଖିନାହାନ୍ତି କୁଆଡ଼େ ବାହାରିଲେ ମାନେ, କାରଣ ତରତର ସକାଳୁ କାମ ଫାମ କରି ସବୁ ପୁରା ବ୍ୟସ୍ତ। ଆଉ ବୋଉ ତାର କ'ଣ କରୁଛି? ମୋଟି, ମୋଟି କ'ଣ କରୁଛୁ? ମୋଟି ସବୁବେଳେ ରେଡ଼ି ସବୁ କାମ, ନେଲ୍ ପଲିସ୍ ଲଗା ଚଲଉଛନ୍ତି। ଲଞ୍ଚରେ ଯାଉଛ ନା ଆଉ କୁଆଡ଼େ? ମୁଁ କିଛି ବୁଝିପାରୁନି। ଛାଡ଼ନ୍ତୁ, ସମସ୍ତେ ବାହାରି ସାରିଲେଣି କେବଳ ମୋତେ ହିଁ ଛାଡ଼ିକି। ସମସ୍ତେ ଦେଖନ୍ତୁ, ସମସ୍ତେ ବାହାରି ସାରିଲେଣି।
ଡ୍ରାଇଭର ମାନେ ସବୁବେଳେ ପଛରେ ବାହାରନ୍ତି।
ସମସ୍ତେ ବାହାରି ସାରିଲେଣି କେବଳ ମୋତେ ଛାଡ଼ିକି। ତ ମୁଁ ବି ଯାଉଛି ଏବେ ବାହାରି ଯିବି। ତ ମୁଁ ବି ବାହାରି ଯିବି। ଆପଣମାନେ ତ ଜାଣିଥିବେ, ଝିଅ ପିଲା ସେମାନେ ସବୁ ମାନେ ତାଙ୍କର ସବୁ ସିଲେକ୍ସନ୍ କରି ସବୁ ପିନ୍ଧି ସାରିଲେଣି, କିନ୍ତୁ ମୁଁ ଏଯାଏଁ ଡିସାଇଡ଼୍ କରିପାରୁନି ମୁଁ କ'ଣଟା ପିନ୍ଧିବି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ବାହାରି ଯିବି। ବାହାରି ସାରିଲା ପରେ ଡ୍ରେସ୍ କ'ଣ ଡିସାଇଡ଼୍ କରିବି, ସାଙ୍ଗେ ସାଙ୍ଗେ ଯାଉଛି। ମାନେ ସବୁ ଅଲରେଡ଼ି ରେଡ଼ି ହେଇସାରିଲେଣି। ମୁଁ ବି ଯାଉଛି ରେଡ଼ି ହେଇଯିବି, ଦେଖିକି କ'ଣଟା ଗୋଟେ ପିନ୍ଧିକି ପଳେଇବି। ଆଉ ତ ମୁଁ ଯାଏ, ତ ଏକାଥରେ ଯାଇକି ସେ ପ୍ଲେସ୍ରେ ପହଞ୍ଚୁଛି। କେଉଁଠି ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିବେ। ହରେ କୃଷ୍ଣ ରେଷ୍ଟୁରାଣ୍ଟ ଆସିଥିଲୁ, ତ ସମସ୍ତେ ଯାଉଛନ୍ତି। ତ ମୁଁ ଏବେ ଯାଉଛି। ଗଲା ପରେ ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆମେ ଆସିକି ହରେକୃଷ୍ଣରେ ପହଞ୍ଚିଗଲୁ। ଏଇଠି ସବୁ ବସିଛନ୍ତି। ଫଟୋ ସବୁବେଳେ ପିଲାର ଫଟୋ ଥାଉ, ଆଉ ଉଠାନି। କ'ଣ କେମିତି ଲାଗୁଛି ବାପା ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ବୋଉ, ତୋତେ ଭଲ ଲାଗୁନି? ମୋଟି ମୋଟି ତ ମନ ଦୁଃଖ କି? ମାନେ ଭେଜ୍ ଖାଇବାକୁ ପସନ୍ଦ ନୁହେଁ ବିଲକୁଲ, ବୁଝିଲ? ସେ ସେଥିଲାଗି ଏତେ ରୋଲ୍ ଦେଖାଉଛି। ଥାଉ, ମାନେ ଭେଜ୍ ଖାଇବାକୁ ତାର ବିଲକୁଲ ଇଚ୍ଛା ନାହିଁ। ବାପା ମୁଁ ଭେଜ୍ ଖାଉଛନ୍ତି, ତୁ ଗୋଟେ ଭେଜ୍ ଖାଇବୁ ନା ନାହିଁ? ହଁ, ସବୁବେଳେ ନନ୍ ଭେଜ୍ ନା, ଭେଜ୍ ଖାଇବାକୁ ବି ଟ୍ରାଏ କର। ଥାଉ, ମାନେ କ'ଣ ଇଏ କ'ଣ ହେଉଛି କ'ଣ ତୋର? ଥାଉ ଥାଉ, ଆଉ ଉଠାନି।
ବହୁତ ଦିନ ପରେ ଉଠୁଛି।
ଦେଖନ୍ତୁ, ଫଟୋ ଉଠେଇବାରେ ସବୁବେଳେ ପାଗଳ। କାହିଁକି ଆମେ ମୁଁ ଉଠେଇବିନି ତମ ସହିତ ଫଟୋ? ମୋତେ ଭଲ ଲାଗୁନି ତମ। ମୁଁ ବାପାଙ୍କ ସହିତ ଉଠେଇବି।
Thank you.
Mention not. Actually କ'ଣଟା ମଗେଇଛୁ ଆମେ ଆଣିଲା ପରେ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? କ'ଣଟା ମଗେଇଛନ୍ତି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖାଇସାରିକି ଟେଷ୍ଟ ବି କହୁଛି କେମିତି କ'ଣ। ହରେକୃଷ୍ଣ ତ ଟେଷ୍ଟ ବହୁତ ଭଲ ଲାଗେ, ଫିର୍ ବି ମୁଁ ଆପଣମାନଙ୍କୁ କହୁଛି ଖାଇସାରିକି। ଆକ୍ଚୁଆଲି ଭୋକ ଜୋରେ ହେଲାଣି, ମାନେ ଅଲରେଡ଼ି 15 ମିନିଟ୍ସ ହେଇଗଲାଣି। ଆମକୁ କହିଲେ ହାଫ୍ ଆନ୍ ଆୱାର ଲାଗିବ, ମାନେ ଭୋକରେ ହାଲତ ଖରାପ ହେଇସାରିଲାଣି। ଏଇଠି ଆମର ଆସିଗଲା ଚିଲି କର୍ନ ଆସିଗଲା, ଷ୍ଟାର୍ଟର ଆସିଲା, ପୁଣି ମେନ୍ କୋର୍ସ ଆସୁ ଆସୁ ବହୁତ ହି ଟାଇମ୍ ଲାଗିବ। ବାପାଙ୍କୁ ତ ବହୁତ ଜୋରେ ଭୋକ ଲାଗିଲାଣି, ଭୋକ ହେଲାଣି। ତ ଏଇଟା ଖାଇସାରିଲା ପରେ ଦେଖିବା କ'ଣ ହେଉଛି, ଖାଇବା ଟେଷ୍ଟ କ'ଣ କେମିତି ଲାଗୁଛି, ଖାଇସାରିକି ଜଣେଇବୁ। ଆଉ ଦେଖିବା ମେନ୍ କୋର୍ସ କେତେବେଳେ ଆସୁଛି। ଭୋକରେ ତ ହାଲତ ଖରାପ ହେଇଗଲାଣି। ବୋଉ, ଖାଇବା କେମିତି କ'ଣ ଲାଗିଲା? ହଁ, ଭଲ ଲାଗିଲା? ବାପା, ବାବା, ବୋଉ ପୁରା ଖୁସି ହେଇଗଲାଣି। ଗଲା।
ଆସିଲେ ଖାଇଲେ ଆହୁରି ଖୁସି।
ଆହୁରି ଖୁସି ହେଇଯିବ ନା? ଏଇ ସେତିକି ଖୁସିରେ ତ ତମେ ପାଗଳ ହେଇଯିବ। ଏଇକ୍ଷଣା କହିବ ଯାହା ଖାଇବ ମୁଁ ଦେଇଦେବି ସବୁ। ଆଉ ନା?
ଆଜି ବାବା କହିଛନ୍ତି ବୋଉ ପାଇଁ ଭଲ ସ୍ପେଶାଲ ଶାଢ଼ୀଟେ ଆଣିବ।
ଛେନାଗୁଡ଼। ଆଜି ଜାଣିଛୁ ଗୋଟେ ଜିନିଷ, ଗଲା ବେଳକୁ ତମ ସହିତ ଗୋଟେ ଧୋକେବାଜ କାମ ହବ ତିନି ଜଣଙ୍କ ସହିତ, ବାପା ଆଉ ତୁ ଆଉ ତୁ। ଆମ ବୋଉର ମୋର ଗୋଟେ ବଢ଼ିଆ ଜାଗାକୁ ଯିବୁ, କିନ୍ତୁ ତମକୁ ନବୁନି।
ଯାଇପାର।
ତତେ ପୁରା ଏମିତି ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଲାଗୁଛି? ଇଣ୍ଟେରିୟରଟା ବୋଉ ତତେ କେମିତି କ'ଣ ଲାଗୁଛି? ଇଣ୍ଟେରିୟରଟା ଟୋଟାଲ ଭଲ ଲାଗୁଛି? ପୁରା ଶାନ୍ତି ଲାଗୁଛି ନା?
One hour later.
Finally ପଳେଇ ଆସିଲା ସବୁ। ଖାଇସାରିକି ଟେଷ୍ଟ ଆପଣଙ୍କୁ ଜଣାଉଛି। ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଏଇଟା ଅଛି ଆମର ପନିର ଚଟପଟା, ପନିର ଚଟପଟି, ଆଉ ଏଇଟା ବିରିୟାନୀ, ଏଇଟା ନବରତ୍ନ ପଲାଉ, ଆଉ ଏଇଟା କ'ଣ ନାନକୁ ଆଉ କୁଲଚା ଅଛି, ଷ୍ଟଫିଂ କୁଲଚା ଆଉ ଷ୍ଟଫିଂ ନାନ୍। ଖାଇସାରିକି ଟେଷ୍ଟ କ'ଣ କେମିତି ଜଣାଉଛି। ଇଏ କ'ଣ ଏତେ ହସୁଛି? ସେ ଖାଇବାରେ ବ୍ୟସ୍ତ।
ତ ଖାଇସାରି କ'ଣ କେମିତି ଟେଷ୍ଟ ଆପଣମାନଙ୍କୁ ମୁଁ ଜଣାଉଛି।
ଖାଉ କରି।
ଆମର ଅଲରେଡ଼ି ଖାଇବା ସରିଗଲା ଏବେ। ଆଉ କେମିତି କ'ଣ ଲାଗିଲା? ଭଲ ଲାଗିଲା?
ବହୁତ ଭଲ ଥିଲା।
ଭଲ ଲାଗିଲା।
ତ ଏମିତିରେ ବି ଭଲ ବି ଲାଗେ, ଟେଷ୍ଟ ବହୁତ ଅସମ ଥାଏ।
ଖାଇବା ଆମର ଅଲରେଡ଼ି ସରିଗଲା। ଏବେ ଯାଉଛୁ ଆମେ, ଯାଉଛୁ ଯିବୁ ବୋଉର ମୋର ବୁଲିବାକୁ ଯିବୁ। ଆଉ ବୁଲି ସାରିକି ପୁଣି ଆମ ଘରକୁ ଯିବୁ। ତମେ ତମର ଘରକୁ ଏଇଠୁ ପଳେଇବ। ଆମେ ଯାଉଛୁ ଏବେ ବୁଲିବାକୁ ଯିବୁ। ବୁଲି ସାରିକି ତାପରେ ଆମେ ସବୁ ଏବେ ବୋଉର ମୋର ବୁଲିବାକୁ ପଳେଇବୁ। ବୁଲି ବୁଲାକି ତାପରେ ବାପା ତାଙ୍କର ଯିବେ, ବାପା ଆଉ ହେରିକା ସବୁ ଘରକୁ ପଳେଇବେ। ତ ଆମେ ବୁଲିକି ଘରକୁ ଯିବୁ। ଆଉ ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ବୁଲୁଛୁ। ତାପରେ ଏବେ ବୋଉକୁ ମୋତେ ଦେଖନ୍ତୁ। ତ ସେମାନେ ତାଙ୍କର ଯାଆନ୍ତୁ ଆଉ ତମ ଘରକୁ ଯାଅ, ଆମେ ଆମର ଯାଉଛୁ। ଆଉ ତମେ ଯାଅ, ଘରକୁ ଯାଅ। ତ ବୁଲାବୁଲି ପୁରା ସରିଗଲା, ଆଜି ପାଇଁ ସରିଗଲା, କାହିଁକିନା ବୋଉକୁ ଟିକେ ନେଇଗଲି ସେପଟେ। ଖିଆପିଆ ସରିଲା ପରେ ବୋଉକୁ ନେଇଗଲି ଟିକେ ବୁଲେଇବାକୁ, ଯେହେତୁ ତାର ଟିକେ ଗୋଡ଼ ଟିକେ ପ୍ରୋବ୍ଲେମ୍ ରହୁଛି, ସିଏ ଚଲାବୁଲା କରିପାରିବନି। ଆଉ ଆଜି ସପ୍ତମୀ ଅଛି, ସପ୍ତମୀରେ ବି ଏତେ ଜାମ୍ ନାହିଁ। ତ 3ଟା ବେଳେ ତାକୁ ନେଇଗଲି। ଟୋଟାଲ୍ ଯେତିକି ଅଛି ସବୁ ଠାକୁର ଦେଖେଇ ଦେଇକି ନେଇ ଆସିଲି। ତାକୁ ତ ଭଲ ଲାଗିଲା କହିଲା। ଆଉ ତ ଭିଡ଼ିଓଟି କେମିତି କ'ଣ, ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ guys, like this video, do not forget to like, share and subscribe. Till then, take care, bye bye.